ବୁଲା କୁକୁରଙ୍କୁ ତୁରନ୍ତ ଆଶ୍ରୟସ୍ଥଳରେ ରଖାଯିବ, ଏପରି କିଛି ଅର୍ଡର ସୁପ୍ରିମକୋର୍ଟ ଦେଇଛନ୍ତି। ଓଡ଼ିଶା ପାଇଁ ନୁହେଁ, ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆର ଅଞ୍ଚଳ ପାଇଁ ଦର୍ଶକ ବନ୍ଧୁ ଦିଆହେଇଛି। ଇଏ ଏକ ବଡ଼ ଅର୍ଡର କୁହାଯାଉଛି, ବଡ଼ ନିର୍ଦ୍ଦେଶନାମା। କାରଣ ଅନେକ ସମୟରେ ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ନେଇ, ବୁଲା କୁକୁରଙ୍କ ଆକ୍ରମଣକୁ ନେଇକି ଅନେକ ଘଟଣା ସାମ୍ନାକୁ ଆସୁଛି। ଗତ କିଛି ଦିନ ଭିତରେ ବା କିଛି ମାସ ଭିତରେ ଏମିତି ବହୁତ ଘଟଣା ଆସିଛି। ବୁଲନ୍ଦସହରରେ ଏକ ଘଟଣା ଆସିଲା, ଯୋଉଠିକି ଜାତୀୟ ସ୍ତରର ଜଣେ କବାଡି ପ୍ଲେୟର ମଧ୍ୟ କୁକୁର କାମୁଡ଼ା ଦ୍ୱାରା ତାଙ୍କ ପ୍ରାଣ ଯାଇଥିଲା ଏବଂ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଏହି ଘଟଣା ଅଧିକ ପରିମାଣରେ ବଢ଼ିବାରେ ଲାଗିଥିଲା। ଏହାପରେ ସୁପ୍ରିମକୋର୍ଟ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଦିଲ୍ଲୀ ସରକାରଙ୍କୁ ଏନେଇ ତାଗିଦ ମଧ୍ୟ କରିଛନ୍ତି ଯେ ବୁଲା କୁକୁରଙ୍କୁ ତୁରନ୍ତ ଆଶ୍ରୟସ୍ଥଳରେ ନିଆଯାଉ। ବୁଲା କୁକୁର କାମୁଡ଼ା ହେଲେ ଏକ ପ୍ରକାର ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଉ, ଯେଉଁଠିକି ଲୋକେ ଏହାକୁ ନେଇକି କିଛି ସାହାଯ୍ୟ ମାଗିପାରିବେ। ଆପଣଙ୍କ ମତାମତ କ'ଣ? ଅନେକ ସମୟରେ ବୁଲା କୁକୁରକୁ ନେଇକି ଅନେକ ଦୁର୍ଘଟଣା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବାଇକ୍ ଏବଂ କାରରେ ଯେଉଁମାନେ ଯାତାୟାତ କରୁଥାନ୍ତି, ସେମାନେ ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି। ତା ସହିତ ବୁଲା କୁକୁର ଆକ୍ରମଣର ବି ଅନେକ ସମୟରେ ଶିକାର ହେବା ଘଟଣା ସାମ୍ନାକୁ ଆସିଛି। ଏସବୁ ଭିତରେ ଏ ନିର୍ଦ୍ଦେଶନାମାକୁ କିପରି ପାଳନ କରାଯିବ? ତା ସହିତ ଅନେକ ଗୁଡ଼ିଏ ସଂସ୍ଥା ଅଛନ୍ତି, ଯେଉଁମାନେ କି ପଶୁପକ୍ଷୀଙ୍କର ସୁରକ୍ଷା ଅଧିକାରକୁ ନେଇକି ମଧ୍ୟ ସ୍ୱର ଉତ୍ତୋଳନ କରିଥାନ୍ତି। ସେମାନଙ୍କର ଆଭିମୁଖ୍ୟ ଏଇ ଘଟଣାକୁ ନେଇକି କେମିତି ସେମାନେ ଦେଖିବେ ବା କ'ଣ ସେମାନେ ପଦକ୍ଷେପ ନେବେ ଏହାକୁ ନେଇକି, ଏହା ମଧ୍ୟ ଏକ ବିବାଦୀୟ ବା ଯୁକ୍ତି ସଙ୍ଗତ ପ୍ରସଙ୍ଗ ପାଲଟିଛି। ଆପଣଙ୍କ ମତାମତ କ'ଣ? ବୁଲା କୁକୁରଙ୍କୁ ଅଲଗା ନେଇକି ରଖିବା ଆବଶ୍ୟକତା ରହିଛି ନା ଯେମିତି ଅଛନ୍ତି ସେମିତି ଠିକଠାକ ଅଛନ୍ତି? ମତାମତ ସେୟାର କରନ୍ତୁ।